ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ଏଇଠି ସ୍କୁଲ ତରଫରୁ ଆପଣମାନଙ୍କ ପାଇଁ ଏକ ନିଯୁକ୍ତି ସୁଯୋଗ ଆସିଯାଇଛି, ଯେଉଁଟାକି ଆପଣମାନେ ନିଜ ନିଜ ଅଞ୍ଚଳର ସ୍କୁଲରେ ହିଁ ଏହି ନିଯୁକ୍ତିଟି ପାଇପାରିବେ। ବହୁତ ଭଲ ନିଯୁକ୍ତି ରହୁଛି ଆପଣମାନଙ୍କର। ଏଠି ଦରମା ରହିଯାଉଛି 23,000 ଟଙ୍କା। ତା ସହିତ ସବୁ ଜିଲ୍ଲାର ପିଲାମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ଆପ୍ଲାଏ କରିବେ ଏଇ ଜବ୍ ପାଇଁକି। ତା ସହିତ କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ଶେଷ ତାରିଖ କେବେ ରହୁଛି ଆପ୍ଲାଏ ପାଇଁକି, କେମିତି ଆପଣ ଆପ୍ଲାଏ କରିବେ, ତା ସହିତ ସିଲେକ୍ସନ୍ ଏଇଠି କେମିତି କରାଯିବ, ଯାହା ବି ସବୁ ଡିଟେଲ୍ସ ରହୁଛି ଆପଣମାନେ ଜାଣିପାରିବେ ସମ୍ପୂର୍ଣ୍ଣ ଡିଟେଲରେ। ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଏବେ ଆମେ ଡିଟେଲ୍ସ ଜାଣିବା। ଡିଟେଲ୍ସ ଜାଣିବା ପାଇଁ ପ୍ରଥମେ ଗୁଗଲରେ ଯାଇକି ସର୍ଚ୍ଚ କରିନେବା odishagovernmentjobalert.com। ତାପରେ ଯାହା ବି ଡିଟେଲ୍ସ ଆସିବ, ସବୁକିଛି ଆପଣମାନଙ୍କୁ ଜଣେଇଦେବି। ତ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଅଲରେଡ଼ି ଆସିଯାଇଛି ଗୁଗଲକୁ। ଏଠି ସର୍ଚ୍ଚ କରିନେଉଛି odishagovernmentjobalert.com। Site ଆସିଗଲା। ବର୍ତ୍ତମାନ ଏଇଠି କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି odishagovernmentjobalert.comର ସାଇଟ୍ ଆସିଯାଇଛି, ଯେଉଁଟାକି 10th pass ପାଇଁ ଜବ୍ ପାଇଁ ରହିଛି କ୍ୟାଟେଗୋରୀ, +2 ପାସ୍ ପାଇଁ ରହିଛି, ସ୍କୁଲ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ସବୁ ଦରକାର ଅଛି, ଆପଣମାନେ ସେଇ ଟାଇପ୍ର କ୍ୟାଟେଗୋରୀ ସିଲେକ୍ଟ କରିକି ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ବହୁତ ସାରା ଜବ୍ ରହୁଛି। ସାଇଟ୍ ଭିଜିଟ୍ କଲେ ହିଁ ଆପଣମାନେ ଜାଣିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ଦେଖିପାରୁଥିବେ, ଏଇଠି ରହିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଆମେ ବି କଥା ହେଉଥିଲେ କି ସ୍କୁଲ ତରଫରୁ ଏକ ନିଯୁକ୍ତି ସୁଯୋଗ ଆସୁଛି। ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି କି ସ୍କୁଲ ଜବ୍ କ୍ୟାଟେଗୋରୀରେ ମଧ୍ୟ ଯାଉଛି, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ରହିଛି, କାରଣ ଏଠି କ୍ୟାଟେଗୋରୀ ସିଲେକ୍ଟ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଏଇଠି ରହିଲା, ଦେଖିପାରୁଥିବେ, ଏଠି ସ୍କୁଲର ରିକ୍ରୁଟମେଣ୍ଟ ରହିଛି। ତ ଏଇଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆସିଗଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଦେଖିପାରୁଥିବେ, ଯେଉଁଟାକି ଅର୍ଗାନାଇଜେସନ୍ ନେମ୍ ରହିଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, କୋରାପୁଟ। ପୋଷ୍ଟର ନେମ୍ ଏଠି ଆଭେଲେବୁଲ୍ ଅଛି ୱାର୍ଡେନ୍, ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ଏବଂ ପାର୍ଟ ଟାଇମ୍ ଟିଚର। ମାନେ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ଏଠି ସବୁ ଆଭେଲେବୁଲ୍ ରହିଛି। ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କୁ ଏଠି 41ଟି ମିଳିଯିବ। ତା ସହିତ ଜବ୍ର ଲୋକେସନ୍ ଦିଆଯାଇଛି କୋରାପୁଟ ଡିଷ୍ଟ୍ରିକ୍ଟ, ଓଡ଼ିଶା ଏବଂ ଆପ୍ଲିକେସନର ମୋଡ଼ ରହିଛି ଅଫଲାଇନ୍। ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ଅଫଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ତାପରେ ରହିଲା ଅଫିସିଆଲ ୱେବସାଇଟ୍, ଯେଉଁଟାକି koraput.odisha.government.in। ତାପରେ ନୋଟିଫିକେସନର ରିଲିଜ୍ ଡେଟ୍ ରହିଛି 30 ଜୁଲାଇ 2025 ଏବଂ ଷ୍ଟାର୍ଟିଂ ଡେଟ୍ ରହୁଛି 28 ଜୁଲାଇ 2025। ଲାଷ୍ଟ ଡେଟ୍ ରହୁଛି 28 ଅଗଷ୍ଟ 2025। ମାନେ ଆପ୍ଲାଏ ପାଇଁ ଆପଣମାନଙ୍କୁ ପୁରା ଗୋଟେ ମାସର ସମୟ ମିଳିଯିବ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। ବହୁତ ଭଲ ନିଯୁକ୍ତି ସୁଯୋଗ ରହୁଛି। ବହୁତ ସାରା ପୋଷ୍ଟ ମଧ୍ୟ ଆଭେଲେବଲ୍ ଅଛି ଟିଚିଂ ପାଇଁ, ନନ୍ ଟିଚିଂ ପାଇଁକି। ନିଜ ନିଜ ଅଞ୍ଚଳରେ ଆପଣମାନେ ଏଇ ନିଯୁକ୍ତି ସବୁ ପାଇପାରିବେ। ତାପରେ ଭ୍ୟାକେନ୍ସି ଡିଟେଲ୍ ରହିଲା, ଯେଉଁଟାକି ପୋଷ୍ଟର ନେମ୍ ରହିଛି ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି ମଧ୍ୟ ରହିଛି। ଦେଖନ୍ତୁ, ଏଠି ପ୍ରଥମେ ରହିଲା ୱାର୍ଡେନର ପୋଷ୍ଟ, ଯେଉଁଟାକି ଦୁଇଟି ଭ୍ୟାକେନ୍ସି ଆପଣମାନଙ୍କୁ ଏଠି ମିଳିଯିବ। ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟର ରହିଲା 12ଟି ଭ୍ୟାକେନ୍ସି ମିଳିଯିବ। ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁକି ରହୁଛି ଛଅଟି ଭ୍ୟାକେନ୍ସି ମିଳିଯିବ। ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ପାଇଁକି 10ଟି ଭ୍ୟାକେନ୍ସି ମିଳିଯିବ। ପାର୍ଟ ଟାଇମ୍ ଟିଚର ମ୍ୟାଥ୍ ଏବଂ ସାଇନ୍ସ ପାଇଁ 11ଟି ଭ୍ୟାକେନ୍ସି ମିଳିଯିବ। ଟୋଟାଲ ଭ୍ୟାକେନ୍ସି ଏଠି ଆପଣମାନଙ୍କୁ 11, ସରି, 41ଟି ମିଳିଯିବ। ତାପରେ ଏଠି ରହିଲା ଏଜୁକେସନାଲ କ୍ୱାଲିଫିକେସନ୍। ତ ୱାର୍ଡେନ୍ ପାଇଁ ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି any stream, BA, BSc, B.Ed ଏସବୁ ଯଦି ଟିକେ ଅଧିକ ପ୍ରିଫରେନ୍ସ ରହୁଛି, ଯଦି ଆପଣମାନେ ଗ୍ରାଜୁଏଟ୍ ଅଛନ୍ତି ତ ଆପଣମାନେ ଆପ୍ଲାଏ କରିପାରିବେ। ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ପାଇଁକି ଯେଉଁ ପୋଷ୍ଟ ରହୁଛି, ଯଦି ଆପଣମାନେ ବିକମ୍ କରିଛନ୍ତି କିମ୍ବା ଆପଣମାନଙ୍କର ୱାର୍କିଂ ନଲେଜ ଅଛି ଆକାଉଣ୍ଟିଂ ସଫ୍ଟୱେୟାର ଲାଇକ୍ ଟାଲି ଏଇସବୁରେ, ତ ଆପଣମାନେ ଆପ୍ଲାଏ କରିପାରିବେ ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟର ପୋଷ୍ଟ ପାଇଁକି। ନେକ୍ସଟ ରହିଲା ପାର୍ଟ ଟାଇମ୍ ଟିଚର। ତ ପାର୍ଟ ଟାଇମ୍ ଟିଚର ପାଇଁ ଯଦି ଆପଣମାନେ ଇଂଲିଶ ମାନେ ସବଜେକ୍ଟ ପାଇଁ ଆପ୍ଲାଏ କରିବା ପାଇଁ କି ଚାହୁଁଛନ୍ତି, ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁକି, ତ ଆପଣମାନେ ବିଏ କରିଥିବେ in English with B.Ed preference ଦିଆଯାଉଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ସାଂସ୍କ୍ରିଟ ପାଇଁକି ବିଏ କରିଥିବେ ୱିଥ୍ ସାଂସ୍କ୍ରିଟ, ତା ସହିତ ଶାସ୍ତ୍ରୀ ଡିଗ୍ରୀ ୱିଥ୍ ବିଏଡ଼୍।
ସେମାନେ ଯେଉଁମାନେ ସବୁ କରିଛନ୍ତି, ସେମାନଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯାଉଛି। ମ୍ୟାଥ୍ ଏବଂ ସାଇନ୍ସ ଟିଚର ପାଇଁକି BSc କରିଥିବେ, PCM, CBZ with B.Ed, ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ରହିଲା ଏଜ୍ ଲିମିଟ୍। ଯଦି ଏଜ୍ ଲିମିଟ୍ ଦେଖିବା, ଏଇଠି ମିନିମମ୍ ଏଜ୍ ଆପଣମାନଙ୍କୁ ମିଳିଯିବ 18 ଏବଂ ମ୍ୟାକ୍ସିମମ୍ ଏଜ୍ ମିଳିଯିବ 35। 18 ବର୍ଷରୁ 35 ବର୍ଷ ଆପଣମାନଙ୍କର ଯଦି ବୟସ ସୀମା ରହିଛି, ତ ଆପଣମାନେ ନିହାତି ଭାବରେ ଆପ୍ଲାଏ କରିପାରିବେ। ତା ସହିତ ଏଠି ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ଆପଣମାନଙ୍କୁ ଏଠି ଏଜ୍ର ରିଲାକ୍ସେସନ୍ ମିଳିଯିବ। SC, ST, OBC, PWD ଏସବୁ କ୍ୟାଟାଗୋରୀ ପାଇଁ ମିଳିଯିବ। ତ ସାଲେରୀ ଏଠି ମେନସନ୍ କରାଯାଇଛି, ଯେଉଁଟାକି ୱାର୍ଡେନର ପୋଷ୍ଟ ରହୁଛି, 23,292 ଟଙ୍କା ରହିବ ସାଲେରୀ ଏବଂ ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟର ରହିବ 15,125। ତାପରେ part time teacher English, Sanskrit, math, science 8,250 ଟଙ୍କା ରହିବ ପର୍ ସବଜେକ୍ଟ। ତାପରେ ଏଠି ରହିଲା ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତ ଏଇଠି ଆପଣମାନଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁକି ପଡ଼ିବନି। ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ପର୍ସନାଲ ଇଣ୍ଟରଭ୍ୟୁ ଏବଂ ଡେମନଷ୍ଟ୍ରେସନ୍ କ୍ଲାସ୍ କରାଯିବ, ଯେଉଁଟାକି ଟିଚିଂ ପୋଷ୍ଟ ପାଇଁକି। ଏଇ ବେସିସ୍ରେ ଆପଣମାନଙ୍କର ଏଠି ମାନେ ସିଲେକ୍ସନ୍ କରାଯିବ। ଆପଣମାନଙ୍କର ଏଠି ରିଟେନ୍ ଏକ୍ଜାମ୍ ନାହିଁ। ତାପରେ ରହିଲା how to apply. କେମିତି ଆପଣମାନେ ଆପ୍ଲାଏ କରିବେ ଏଇ ଜବ୍ ପାଇଁକି? ଯେହେତୁ ଆପଣମାନେ ଏଇଠି ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରୁଛନ୍ତି, ତ ପ୍ରଥମେ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ, ନୋଟିଫିକେସନକୁ ଡାଉନଲୋଡ୍ କରିବେ। ନୋଟିଫିକେସନର ଲିଙ୍କ୍ ମଧ୍ୟ ଦିଆଯାଇଛି। ତ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ, କାରଣ ନୋଟିଫିକେସନରେ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଥାଏ। ତ ନୋଟିଫିକେସନ ଲାଷ୍ଟରେ ଆପଣମାନଙ୍କୁ ଗୋଟେ ମାନେ ଆପ୍ଲିକେସନର ଫର୍ମଟି ମିଳିଯିବ। ଟିକେ ସ୍କ୍ରୋଲ୍ କରିକି ଦେଖିବେ, ଆପ୍ଲିକେସନ ଫର୍ମ ରହିଥିବ। ସେଇ ଆପ୍ଲିକେସନ ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ସେଥିରେ ସବୁ ଡିଟେଲ୍ ମେନସନ୍ କରିବେ, ଯେମିତିକି ନିଜର ପର୍ସନାଲ ଡିଟେଲ୍, ନିଜର କ୍ୱାଲିଫିକେସନ୍ ଡିଟେଲ୍, ନିଜର କଣ୍ଟାକ୍ଟ ଇନଫର୍ମେସନ୍, ଏଇସବୁ ଦେବେ। ତାପରେ ଯାହା ସବୁ ଡକୁମେଣ୍ଟ ଦରକାର ଥିବ, ସେସବୁ ଡକୁମେଣ୍ଟକୁ ଆପଣମାନେ ଆଟାଚ୍ କରିବେ। ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର? ଯେମିତିକି 10th ଏବଂ +2ର ମାର୍କସିଟ୍ ଏବଂ ତା'ର ସାର୍ଟିଫିକେଟ୍, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ର ସାର୍ଟିଫିକେଟ୍, ବିଏଡ଼୍ ଡିଗ୍ରୀର ସାର୍ଟିଫିକେଟ୍ ଦରକାର କିମ୍ବା କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇପାରିବେ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେଇପାରିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ଏସବୁ ଡକୁମେଣ୍ଟ ଆପଣମାନଙ୍କର ନିହାତି ଜରୁରୀ, ଯାହା ସବୁ ଏଠି ମେନସନ୍ କରାଯାଇଛି। ନୋଟିଫିକେସନରେ ମଧ୍ୟ ଆପଣମାନେ ଦେଖିପାରିବେ। ଏସବୁ ଡକୁମେଣ୍ଟ କ'ଣ କରିବେ, ସେସବୁ ଡିଟେଲ୍ ଆପଣମାନେ ଫିଲ୍ଅପ୍ କରିଦେଇଥିବେ ଆପ୍ଲିକେସନ୍ ଫର୍ମରେ। ତାପରେ ସବୁ ଡକୁମେଣ୍ଟକୁ ଆଟାଚ୍ କରିନେବେ। ଆଟାଚ୍ କଲା ପରେ ସବମିଟ୍ କରିବେ। ସବମିଟ୍ କରିବେ, ତାପରେ ତାର ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ଏତିକି ରହୁଛି ଆପଣମାନଙ୍କର ଆପ୍ଲାଏର ପ୍ରୋସେସ୍। ତ ଏଠି ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନଙ୍କୁ ସବମିଟ୍ କରିବାର ଅଛି। ସବମିଟ୍ କରିବେ ମାନେ ତାଙ୍କର ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାର ଅଛି। ଆଡ୍ରେସ୍ ତାଙ୍କର ଆପଣମାନଙ୍କୁ ମିଳିଯିବ ନୋଟିଫିକେସନରେ। ତ ଆପଣମାନେ ସେଇଠୁ ଆଡ୍ରେସ୍ ଦେଖିକି ସେଇ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇଦେବେ। ଟ୍ରାଏ କରିବେ ଲାଷ୍ଟ ଡେଟ୍ ପୂର୍ବରୁ ପଠାଇବା ପାଇଁ। ଯଦି ଲେଟ୍ କରୁଛନ୍ତି, ତ ରିଜେକ୍ଟ ହେଇଯିବ। ତାପରେ ଆପ୍ଲିକେସନର ଫି। ତ ଆପ୍ଲିକେସନର ଫି ଆପଣମାନଙ୍କୁ ଦେବା ପାଇଁକି ପଡ଼ିବନି। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ସମସ୍ତେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ଇମ୍ପୋର୍ଟାଣ୍ଟ ଲିଙ୍କ୍। ଯଦି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖିବା, ତ ଏଇଠି ନୋଟିଫିକେସନର ରହିଛି PDF, official ୱେବସାଇଟ୍ରେ ରହିଛି। ତାପରେ ଏଠି ମୋ ଜବ୍ର ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ରହିଛି। ପ୍ରଥମେ ନୋଟିଫିକେସନକୁ ଦେଖିନେବା। ତ ଏଇଠି ଆପଣମାନଙ୍କୁ ଆଡ୍ରେସ୍ ମିଳିଯିବ ନୋଟିଫିକେସନର, ଦେଖିପାରୁଥିବେ। ତ ତାପରେ ଏଠି ଡିଟେଲ୍ ସବୁ ମେନସନ୍ କରାଯାଇଛି, ଦେଖିପାରୁଥିବେ। ଯେମିତିକି ପୋଷ୍ଟ ରହିଛି ୱାର୍ଡେନ୍ ପାଇଁକି ଦୁଇଟି ଭ୍ୟାକେନ୍ସି ମିଳିଯିବ। ଜେଣ୍ଡର ରହୁଛି ଫିମେଲ୍, ଓନ୍ଲି ଫିମେଲ୍ ମାନେ ଆପ୍ଲାଏ କରିପାରିବେ ୱାର୍ଡେନ୍ ପାଇଁକି। ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି BA, BSc କରିଥିବେ ତ ଆପ୍ଲାଏ କରିପାରିବେ। 2 ଇୟର୍ର ଏକ୍ସପିରିଏନ୍ସ ଥିବ ଏକାଡେମିକ୍ ମ୍ୟାନେଜମେଣ୍ଟର। ଏଇଠି ମନ୍ଥଲି ସାଲାରୀ 23,292 ଟଙ୍କା ମିଳିଯିବ। ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି। ତାପରେ ଏଠି ରହିଲା ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟର 12ଟି ଭ୍ୟାକେନ୍ସି, ଫିମେଲ୍ ମାନେ ଆପ୍ଲାଏ କରିବେ। ସବୁ ପୋଷ୍ଟ ପାଇଁ କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ, ଏଠି ମେଲ୍ ମାନଙ୍କ ପାଇଁ ନାହିଁ। ତାପରେ ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ପାଇଁକି ଯଦି ଆପଣମାନେ ବିକମ୍ କିମ୍ବା କମ୍ପ୍ୟୁଟର ନଲେଜ ରହିଛି ଟାଲିର, ତ ଆପଣମାନେ ଆପ୍ଲାଏ କରିପାରିବେ। 15,125 ଟଙ୍କା ଆପଣମାନଙ୍କର ସାଲେରୀ ରହିଯିବ। ତାପରେ ଏଠି ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ମେନସନ୍ କରାଯାଇଛି। ତାପରେ ରହିଲା ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁକି ଛଅଟି ଭ୍ୟାକେନ୍ସି ମିଳିଯିବ। ଓନ୍ଲି ଫିମେଲ୍ ମାନେ ଆପ୍ଲାଏ କରିପାରିବେ। 18 ବର୍ଷରୁ 35 ବର୍ଷ ରହିଛି ଏଜ୍ ଲିମିଟ୍। ତାପରେ ବିଏ କରିଥିବେ, ବିଏଡ଼୍ କରିଥିବେ, ତ ଏସବୁ ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି। 8,250 ଟଙ୍କା ଆପଣମାନଙ୍କର ସାଲେରୀ ରହୁଛି ପାର୍ଟ ଟାଇମ୍ ଟିଚର ପାଇଁକି। ନେକ୍ସଟ ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ପାଇଁ ରହିଲା, ପାର୍ଟ ଟାଇମ୍ ଟିଚର ମ୍ୟାଥ୍ ପାଇଁ, ସାଇନ୍ସ ପାଇଁ ରହିଲା। ତ ଓନ୍ଲି ଫିମେଲ୍ ମାନଙ୍କ ପାଇଁ ଏସବୁ ପୋଷ୍ଟ ରହୁଛି। କେବଳ ଫିମେଲ୍ ମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ।
ତ ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମିଳିଯିବ, ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର, ସମଗ୍ର ଶିକ୍ଷା, ଶିକ୍ଷା ସଦନ, କଲେକ୍ଟରେଟ୍ କ୍ୟାମ୍ପସ୍, କୋରାପୁଟ 764020। ଏଇଠି ଆପଣମାନଙ୍କୁ ମିଳିଯିବ ତାଙ୍କର ଆଡ୍ରେସ୍। ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଯେଉଁ ଆପ୍ଲିକେସନର ଫର୍ମଟି ଥିବ, ସେଟାକୁ ପଠାଇବେ। ତ ତାପରେ ଡକୁମେଣ୍ଟ ସବୁ କ'ଣ କ'ଣ ଆଟାଚ୍ କରିବେ, ଏଇଠି ସବୁ ଡକୁମେଣ୍ଟ ମଧ୍ୟ ମେନସନ୍ କରାଯାଇଛି। ଯାହା ସବୁ ଡକୁମେଣ୍ଟ ମୁଁ ଆପଣମାନଙ୍କୁ କହିଲି, ଅଲ୍ କ୍ୟାଟେଗୋରୀ ମାନେ ଅଲ୍ ଏଜୁକେସନାଲ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍, ତାପରେ ରେଜିଷ୍ଟ୍ରେସନ କାର୍ଡ଼, +2, ସରି, ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ ଯାହା ସବୁ ରହିଥିବ ଆପଣମାନଙ୍କର ଡକୁମେଣ୍ଟ, ସେଇ ସବୁ ଡକୁମେଣ୍ଟକୁ ମଧ୍ୟ ସେଥିରେ ଆଟାଚ୍ କରିବେ। ଆଟାଚ୍ କରିକି ଆପଣମାନେ ପଠାଇବେ। ତ ଏଇଠି ଆପଣମାନଙ୍କୁ ବ୍ଲକ୍ ୱାଇଜ୍ ମିଳିଯିବ। ଦେଖିପାରୁଥିବେ, ବ୍ଲକ୍ର ନେମ୍ ରହିଛି ଏବଂ କେଜିବିଭିର ହଷ୍ଟେଲ ସବୁ ରହିଛି, ଦେଖିପାରୁଥିବେ। ତାପରେ ଏଇଠି ଆପଣମାନଙ୍କୁ ଆପ୍ଲିକେସନର ଫର୍ମ ମିଳିଯିବ। ଏଇ ଆପ୍ଲିକେସନ ଫର୍ମରୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିକି ସବୁ ଡିଟେଲ୍ ଏଇଠି ଫିଲ୍ଅପ୍ କରିବେ, ଯେମିତିକି name of the post applied for mention କରିବେ, ନେମ୍ ଅଫ୍ the candidate, ଫାଦର୍ସଙ୍କ name କିମ୍ବା ଯଦି ମ୍ୟାରେଡ୍ ଅଛନ୍ତି ହଜବେଣ୍ଡଙ୍କ ନେମ୍ ଦେଇପାରିବେ, present address, permanent address, email ID, contact number, nationality, date of birth, ତାପରେ ରହିଲା ଏଜ୍, ଏସବୁ ଆପଣମାନେ ଫିଲ୍ଅପ୍ କରିବେ। ଏଇଠି ଆପଣମାନଙ୍କର ସବୁ ଏଜୁକେସନାଲ କ୍ୱାଲିଫିକେସନର ଡିଟେଲ୍ ଦେବେ, ତାପରେ ୱାର୍କ ଏକ୍ସପିରିଏନ୍ସର ଡିଟେଲ୍ ଦେବେ, ତାପରେ ସିଗ୍ନେଚର କରିକି ଆପଣମାନେ ପଠାଇଦେବେ। ତ ନେକ୍ସଟ ଏଠି ରହିଲା ଅଫିସିଆଲ ୱେବସାଇଟ୍, ଯେଉଁଟାକି ଚେକ୍ କରିପାରିବେ ଆପଣମାନେ। ନେକ୍ସଟ ରହୁଛି ମୋର୍ ଜବ୍ର ଲିଙ୍କ୍, ଯେଉଁଟାକି odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା ଜବ୍ ଦରକାର, ତ ଆପଣମାନେ ନିହାତି ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ସବୁ ଆଭେଲେବଲ୍ ଅଛି। ପୁଣି ଥରେ କହି ରଖୁଛି, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତାପରେ ଲାଷ୍ଟରେ ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ। ଯଦି ଚାହୁଁଛନ୍ତି ଆପଣମାନେ ଜଏନ୍ ହେବା ପାଇଁକି, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି କିଛି ବି ଭିଡ଼ିଓ ଆସିବ ଜବ୍ ରିଲେଟେଡ୍ କିଛି ବି ଜବ୍ର, ତ ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ, ଯାହା ବି ଅପଡ଼େଟ୍ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ଥିବ ତ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ପଚାରିପାରିବେ। Thank you.